ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କମ୍ ଖାଦ୍ୟ ଆମ ଶରୀର ପାଇଁ କେତେ ଜରୁରୀ। ଆକ୍ଚୁଆଲି କମ୍ ଖାଦ୍ୟ ଖାଇବା କଥା, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଆଦୌ ଖାଇବା କଥା ନୁହେଁ। ଖାଦ୍ୟକୁ ନେଇ ସବୁବେଳେ ଚିନ୍ତା ବି କରିବା କଥା ନୁହେଁ, କ'ଣ ଖାଇବି, ଏତେବେଳେ କ'ଣ ଖାଇବି, ଏଇଟା କ'ଣ ଖାଇବି ନା। ମୁନି ଋଷିମାନେ ଆଗେ କ'ଣ ଖାଉଥିଲେ? ଗୋଟେ ଥର ଖାଉଥିଲେ। ସୂର୍ଯ୍ୟାସ୍ତ ପରେ ଆଦୌ ଖାଦ୍ୟ ଖାଉନଥିଲେ। ଏବଂ ସୂର୍ଯ୍ୟାସ୍ତ ପରେ ଯଦି ଖାଦ୍ୟ ଆମେ ନ ଖାଇବା, ଆମ ଶରୀର, ଆମେ ଦୀର୍ଘାୟୁ ରହିବା, ଆମ ଶରୀରରେ ରୋଗ ହେବ ନାହିଁ। ସୂର୍ଯ୍ୟାସ୍ତ ପରେ ଦିନ ଭିତରେ ଯେତେ ଯାହା ଖାଇଲେ ବି ହେବ। କିନ୍ତୁ ଖାଦ୍ୟ ଆଜି ମୁଁ ଦୁଇଟା କଥା କହିବି ବିଶେଷ ଭାବରେ। ଗୋଟିଏ ରାଶି, ଯେଉଁ ରାଶି ଆକ୍ଚୁଆଲି ତା'ର ଖାଦ୍ୟ ଉପରେ ନିୟନ୍ତ୍ରଣ ବହୁତ ରଖିବା କଥା ଏବଂ ଯେତେବେଳେ ଲାଇଫରେ ଆମର ବହୁତ ଟ୍ରମା ଭିତରେ ଆମେ ରହୁଛନ୍ତି, ଆମେ ଖାଦ୍ୟକୁ କେମିତି ବ୍ୟବହାର କରିବା ଯେଉଁଥିରେ କି ଆମେ ଇମୋସନାଲ୍ ଟ୍ରମାରୁ ବାହାରିବା, କଥା ହେବା ସେ ବିଷୟରେ ଖାଦ୍ୟକୁ ନେଇ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ମାର୍ଚ୍ଚ ମାସ 2026 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ରାତ୍ର 9:33 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ସକାଳ 6:56 ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ, ଏହାପରେ ଆସିବ ଚତୁର୍ଦ୍ଦଶୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 3:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 2:53ରୁ 4:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ଠିକ୍ ରହିବ। ଦିନ 8:11ରୁ 10:37 ଏକ ଶୁଭ ସମୟ ରହିଛି। 1:04ରୁ 2:41 ଏକ ସମୟ ରହିଛି ଶୁଭ। ଏହାପରେ 4:30ରୁ 5:08 ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:56ରୁ 6:44 ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:27 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ବିରି ରାଶି ଖାଦ୍ୟ ଯଦି ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଚତୁର୍ଦ୍ଦଶୀ 6:56ରୁ ଷ୍ଟାର୍ଟ ହେଉଛି। ଚତୁର୍ଦ୍ଦଶୀ ତିଥି ଯେଉଁ ଆଜି ବି ରହୁଛି, ଆସନ୍ତାକାଲି ସକାଳ ପାଇଁ ମଧ୍ୟ ରହୁଛି। ଚତୁର୍ଦ୍ଦଶୀରେ କଫି, ଚାହା, ଲୁଣି ଖାଦ୍ୟ, ଲୁଣି ବିସ୍କିଟ୍ ହେଲା, ରାସ୍ତା ସଫା କରୁଥିବା ଦିଦି ଲୋକମାନେ ଯେଉଁ ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କୁ ଦିଅନ୍ତୁ ଚତୁର୍ଦ୍ଦଶୀରେ। ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଗୋମୂତ୍ର, ସାମାନ୍ୟ ଗୋମୂତ୍ର ଆଣିବେ, ଅଳ୍ପେ 2-3 ଡ୍ରପ୍ ହେଲେ ବି ଚଳିବ। ଜଳରେ ମିଶାଇକି ସେଥିରେ ସ୍ନାନ କରନ୍ତୁ। ଗୋଟେ ଷ୍ଟିଲ୍ ପାତ୍ରରେ ଗୋମୂତ୍ର ଆଣିବେ, ମିଡିଲ୍ ଫିଙ୍ଗରରେ କ୍ଲକ୍ ୱାଇଜ୍ ଓಂ ରାଙ୍ଗ ରାହବେ ନମଃ ଜପ କରି, କ୍ଲକ୍ ୱାଇଜ୍ ଜପ କରି ଜଳକୁ କୌଣସି ବୃକ୍ଷ ମୂଳରେ ଢାଳିଦେବେ। ରୋଷେଇ ଘରେ ଖାଦ୍ୟ ନିଶ୍ଚୟ ଭାବରେ ଖାଇବେ। ନିଜ ମୁଣ୍ଡରେ ପଇଡ଼କୁ ଆଣ୍ଟି କ୍ଲକ୍ରେ ବୁଲାଇକି ସ୍ରୋତ ଜଳରେ ଭସାଇ ଦେବେ। ଚନ୍ଦନ ଘୋରି ଦେବେ, ଶିବଲିଙ୍ଗରେ ଅର୍ପଣ କରିବେ। ଦୁବରେ ଚନ୍ଦନ ଲଗାଇକି ଭଗବାନଙ୍କର ଯେଉଁ ଶିବଲିଙ୍ଗ ରହିଛି ନା, ତା ଉପରେ ଆପଣ ରଖିବେ। ଚନ୍ଦନର ଇତ୍ରରେ ଆପଣ ଦୁବରେ ଲଗେଇଦେଲେ, ସେ ଦୁବକୁ ଭଗବାନଙ୍କୁ ଅର୍ପଣ କରିବେ, ଭଗବାନ ଶିବଙ୍କୁ, ଯେଉଁ ଶିବଲିଙ୍ଗ ଯେଉଁଠି ଅଛି। ପଇଡ଼ ଜଳକୁ ଆପଣ ବାହାର କରିଦେଲେ, ତାକୁ ଆଇସ୍ ଫର୍ମକୁ ନେଇଯିବେ। ତାପରେ ଆପଣ ସେ ତାକୁ ଶିବଲିଙ୍ଗରେ ରଖିବେ। ଆଖୁ ରସ ବି ବ୍ୟବହାର କରିପାରିବେ, ଆଖୁ ରସର ଆଇସ୍ ବନେଇ ପାରିବେ। ପଇଡ଼ ଜଳ, ନଡ଼ିଆ ନୁହେଁ, ପଞ୍ଚାମୃତ ଏସବୁ ଅର୍ପଣ କରିବା ବହୁତ ଶୁଭ ହେଇଥାଏ। ଆଉ ଏକ କଥା ହେଉଛି, ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। ନବମୀ ତିଥି ଅନୁସାରେ ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। ଏଇଥିରେ ଜନ୍ମ ହେଇଥିବା ବ୍ୟକ୍ତିବିଶେଷ ମାନେ ତାଙ୍କ ଲାଇଫରେ ନା ବହୁତ କିଛି ଦେଲା ପରେ ବି ସେ ଜିନିଷର ରିଟର୍ଣ୍ଣ ଆସେନି। ଆପଣ ଇମୋସନ୍ ଦେଲେ ଆପଣଙ୍କୁ ଇମୋସନ୍ ଆସିବ ନାହିଁ, ହେଲା କି ନାହିଁ? ସେଇଟା ଖାଲି। ତ ଚତୁର୍ଦ୍ଦଶୀରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ମୁଁ କ'ଣ କ'ଣ କଥା କହିଲି? ଦେବା କଥା ସବୁ କହିଲି। ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀରେ ଯେଉଁ ଜିନିଷର ରିଟର୍ଣ୍ଣ କେବେ ଆସିବନି, ଆପଣ ସେଇ ଜିନିଷକୁ ଦିଅନ୍ତୁ, ଉପହାର ହିସାବରେ ଦିଅନ୍ତୁ, ଗିଫ୍ଟ ହିସାବରେ ଦିଅନ୍ତୁ ନା, ଉପହାର ଦେଇକି ଦିଅନ୍ତୁ, ଦାନ ପୁଣ୍ୟ କରନ୍ତୁ, ସେବା କାର୍ଯ୍ୟରେ ଅର୍ଥକୁ ଲଗାନ୍ତୁ, କିନ୍ତୁ ଇନଭେଷ୍ଟ କରିବେନି କିଛି। ଆଉ ଯେଉଁମାନେ ସବୁ ପିଲାମାନେ ସବୁ ମୋବାଇଲରେ ଗେମ୍ ଖେଳୁଛ, ସେୟାର ମାର୍କେଟରେ କିଛି ନ ଜାଣିକି ତାର ପାଠ ନ ପଢ଼ିକି ଅର୍ଥ ଡବଲ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଆପଣ ଟଙ୍କାକୁ ଇନଭେଷ୍ଟ କରୁଛନ୍ତି, ଖାଲି ପଡ଼ିଯିବ, ଆପଣଙ୍କର ରିଟର୍ଣ୍ଣ ଆସିବନି, ଲସ୍ରେ ସେଟା ଯିବ, ମାଇନସ୍ରେ ଚାଲିବ ସେ ଜିନିଷ। କୌଣସି ପରଚେସ୍ କରିବେନି କିଛି, ସେଟା ଖାଲି ଲସ୍ ଆଡ଼କୁ ସେଟା ଯିବ, ହଜିଯିବ, କେବେ ତାର ରିଟର୍ଣ୍ଣ ନାହିଁ। ରିକ୍ତା ତିଥି ପରା, କୌଣସି ଜିନିଷକୁ ଆପଣ କିଣାକିଣି କରିବେନି। ହଁ, ଦେବାର ଅଛି, କିଛି ଗିଫ୍ଟ ଦେବାର ଅଛି, ଦାନ ଯେଉଁଠି ଆପଣ ଖର୍ଚ୍ଚ କରିବେ। ଆପଣ ଚତୁର୍ଥୀରେ ସପୋଜ ଆପଣ କହିବେ ମୁଁ ଗୋଟେ ଜଣଙ୍କୁ କପଡ଼ା ଦେବି, ଚତୁର୍ଥୀରେ କିଣିବେ, କିନ୍ତୁ ଚତୁର୍ଥୀରେ ଦେବେ ନାହିଁ। ଆପଣ ଖର୍ଚ୍ଚ କଲେ ସେଠି ପଞ୍ଚମୀ ତିଥିରେ ଦେବେ କି ପୂର୍ଣ୍ଣିମାରେ ଦେବେ କିମ୍ବା ଦଶମୀରେ ଦେବେ, ତାପରେ କେବେ ଦେବେ? ଆପଣ ଖର୍ଚ୍ଚଟା କରିଦେବେ, ଯଦି କିଛି ଦେବାର ଅଛି ଟିକେ ଖର୍ଚ୍ଚ କରିବେ, କିନ୍ତୁ ଦେବେନି ସେ ଜାଗାରେ ସେଦିନ। ବୁଝିଲେ କି ନାହିଁ? ଆମେ କ'ଣ କହିଥାନ୍ତି ଅମାବାସ୍ୟାରେ ବହୁ ଜଣ ଗୋଟେ କଥା, ବହୁ ଜଣ କହିଥାନ୍ତି କି ଅମାବାସ୍ୟାରେ ଜନ୍ମ ହେଇଥିବା ଝିଅ, ପ୍ରତିପଦାରେ ଜନ୍ମ ହେଇଥିବା, ଏଇଠି ଜନ୍ମ ହେଇଥିବେ, ସେଠି ସଂକ୍ରାନ୍ତିରେ ଜନ୍ମ ହେଇଛି, ଏସବୁ ଖରାପ। କ'ଣ ଖରାପ? ସେମିତି କେବେ କାହାକୁ କହିବେନି କିଏ କେଉଁ ତିଥିରେ ଜନ୍ମ ହେଇଛି। ହଁ, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ଯେହେତୁ ଖାଲିକୁ ଦେଖାଯାଇଥାଏ, ତେଣୁ ଏଇଥିରେ ଜନ୍ମ ହେଲେ ଲାଇଫରେ ଗୋଟେ ଖାଲି ତାଙ୍କ ଲାଇଫରେ ସେ ଝେଲିବେ। ଆମେ 50 ଭାଷଣ କାହିଁ ଦେବା, ତାଙ୍କୁ ଖରାପ କରିବା, ତାଙ୍କୁ କହିବା, ତାଙ୍କ ମନୋବଳକୁ ଭାଙ୍ଗିବା, ଏଇଟା ଖରାପ ସେଇଟା ଖରାପ କାହିଁକି? ଏମିତିରେ ଜଣଙ୍କ ଲାଇଫରେ କଷ୍ଟ ଆସୁଛି, ତାକୁ ଆମେ ସେଠି କହିବା କି ଏଇଟା ଏମିତି ଆହୁରି କ'ଣ କଷ୍ଟ ଆସିବ କି ନାହିଁ? ସେମିତି କେବେ କାହାକୁ କହିବା କଥା ନାହିଁ। ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଜନ୍ମ ହେଲେ ତାଙ୍କ ଲାଇଫରେ ନା ଗୋଟେ ଖାଲି ଥାଏ ତାଙ୍କ ଲାଇଫରେ। ମାନେ କେମିତି କହିଲି, ସେ ଜଣଙ୍କୁ ମାନେ ଅନ୍ୟଙ୍କୁ ବିପଦରେ ଛିଡ଼ା ହେବେ, କିନ୍ତୁ ତାଙ୍କ ବିପଦରେ କେହି ନଥିବେ। ହେଲାନି କି ସେଟା ଖାଲି? ସେ ଜଣଙ୍କୁ ବହୁତ ଭଲ ପାଇବେ, କିନ୍ତୁ ତା ରିଟର୍ଣ୍ଣ ତାଙ୍କ ପ୍ରତି ଛଳନା ଆସିବ। ହେଲାନି କି ସେଟା ଖାଲି? ବୁଝିଲେ କି ନାହିଁ? ତ ଯେଉଁମାନେ ନବମୀ ଆଉ ଚତୁର୍ଥୀ ଚତୁର୍ଦ୍ଦଶୀରେ ନା ଜନ୍ମ ହେଇଛନ୍ତି ନା, ଆପଣଙ୍କର ଇମୋସନକୁ ଆପଣ ଦେବେନି। ମନେ ରଖନ୍ତୁ, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଆପଣ ଜନ୍ମ ହେଇଛନ୍ତି ନା, ଆପଣ ଭଲ ପାଇବାକୁ ଏତେ ଢାଳି ଦେବେନି। ଭଗବାନଙ୍କ ଉପରେ ଭଗବାନ ଭଲ ପାଇବାକୁ ଢାଳି ଦେଲେ ସେଠୁ ଆପଣଙ୍କୁ ଆସିବ, କିନ୍ତୁ କୌଣସି ବ୍ୟକ୍ତି ବିଶେଷରେ ଆପଣ ଭଲ ପାଇବାକୁ ଢାଳିଲେ ଆପଣଙ୍କ ପାଖକୁ ଆସିବନି, ରିଟର୍ଣ୍ଣ ଆସିବନି। ଆପଣ ଯେତେ ଦେବେ ସେତେ ଧୋକା ଖାଇବେ। ତେଣୁ ଲାଇଫରେ ପ୍ରାକ୍ଟିକାଲ ବହୁତ ଜରୁରୀ। ଆପଣ ଯେଉଁ ତିଥିରେ ଜନ୍ମ ହେଇଛନ୍ତି, ଆପଣ ଚତୁର୍ଥୀରେ ଜନ୍ମ ହେଇଛନ୍ତି ବା ଆପଣ ନବମୀରେ ଜନ୍ମ ହେଇଛନ୍ତି ବା ଆପଣ ଚତୁର୍ଦ୍ଦଶୀରେ ଜନ୍ମ ହେଇଛନ୍ତି, ଆପଣଙ୍କର ଲାଇଫରେ ନିଶ୍ଚୟ ଭାବରେ କିଛି କମି ଥିବ। କମି କେମିତି? ଏଇପରା କହିଲି, ଆପଣ ଅନ୍ୟକୁ ସାହାଯ୍ୟ କରିବେ, ଆପଣଙ୍କୁ ସାହାଯ୍ୟ କଲାବେଳକୁ କେହି ନଥିବେ। ସେ କ୍ଷେତ୍ରରେ ଆପଣଙ୍କର ସେ ଯେଉଁ ଯେତେବେଳେ ଆସିବ ଆପଣଙ୍କର ମାନେ ତିଥି ଆସିବ, ଯେମିତି ଆଜି ଚତୁର୍ଦ୍ଦଶୀ ଅଛି, ଯେଉଁମାନେ ଚତୁର୍ଦ୍ଦଶୀରେ ଜନ୍ମ ହେଇଥିବେ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଜନ୍ମ ହେଇଥିବେ, ଆପଣ ଦାନ ଧର୍ମ କରିଦେବେ, ଖାଦ୍ୟ ବନେଇକି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦେବେ, କପଡ଼ା କିଣିକି ଦେବେ, ପାଠ୍ୟପୁସ୍ତକ ଦେବେ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦେବେ, ଯେଉଁଟା ରିଟର୍ଣ୍ଣ ଆସିବନି କେବେ। ତେବେ ଆପଣଙ୍କର ଏ ଖାଲିପଣଟା ଦୂର ହେଇଯିବ। ଆଉ ବୁଝି ବିଚାରିକି ଇମୋସନ୍ ଦେବେ। ଯେତେବେଳେ ଆପଣ କୌଣସି ଜିନିଷକୁ ଦେବେ ନା, ତ ଭଲ ପାଇବା ସେଇ ଇମୋସନଟା ଈଶ୍ୱରଙ୍କ ଉପରେ ଥାଉ ନା, ସେ ଆପଣଙ୍କ କଥା ଶୁଣିବେ। ବ୍ୟକ୍ତି ବିଶେଷରେ ଦେବାର କିଛି ମାନେ ହିଁ ନାହିଁ। କେହି ଆପଣଙ୍କୁ ନିଜର ଭାବିବେ? ଈଶ୍ୱରଙ୍କ ଛଡ଼ା କିଏ ନିଜର ଅଛନ୍ତି? ଆପଣଙ୍କ ନିଜର ନିଜର ଠାରୁ, ଈଶ୍ୱରଙ୍କ ନିଜର ଠାରୁ କିଏ ଅଛନ୍ତି? ତେଣୁ ଚତୁର୍ଦ୍ଦଶୀରେ କିଛି ଇନଭେଷ୍ଟ କରିବେନି କେଉଁଠି, ଫାଙ୍କା ପଡ଼ିଯିବ, ଲସ୍ ହେଇଯିବ। ନୂତନ ଭାବରେ ବ୍ୟାଙ୍କରେ ଆକାଉଣ୍ଟ ତ କଦାପି ଖୋଲିବେନି। ପିଲାମାନେ ଗେମ୍ ଟଙ୍କା ଲଗେଇବନି ଜମା ସେଥିରେ। କୌଣସି ଜିନିଷକୁ ବଢ଼େଇବା ପାଇଁ, ଡବଲ ଟ୍ରିପୁଲ୍ କରିବା ପାଇଁ ମଲ୍ଟିପ୍ଲାଏରେ ନେଉଛନ୍ତି ନା, ଜିନିଷ ମାଇନସ୍କୁ ଯିବ, ମଲ୍ଟିପ୍ଲାଏ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ବହୁତ ରହିବେ, କାର୍ଯ୍ୟରେ ବହୁତ କିଛି ସୁନ୍ଦର ପରିବର୍ତ୍ତନ ଆସିବ, ସଫଳତା ଆପଣଙ୍କୁ ମିଳିବ, ଅନେକ ବିବାଦର ଅନ୍ତ ଘଟିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଫ୍ରେଶ୍ ରହିବ ଆପଣଙ୍କର ମନ, କାର୍ଯ୍ୟ ସୁନ୍ଦର ଭାବରେ କରିପାରିବେ, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କ ପାଖକୁ, ବାଧା କଷ୍ଟ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିବ, ଘର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ବନ୍ଧୁ ପରିବାରର ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ, ଘର, ଭୂମି, ଗାଡ଼ି ଏସବୁ ଆପଣ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, କିଛି ତ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। ଆପଣଙ୍କର ଜାଗା କିଣିବାରେ ହେଉ, ଘର ବନାଇବାରେ ହେଉ, ବହୁତ କିଛି ଜିନିଷକୁ ଆପଣ ବହୁତ କିଛି ନୂଆ ପରିବର୍ତ୍ତନ କରି ବଦଳାଇବେ। ପରିବର୍ତ୍ତନ ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଅନେକ ବାଧା ଦୂର ହେବ, ଶିକ୍ଷା ଭଲ ରହିବ, ବିଜନେସ୍ ଆଗକୁ ବଢ଼ିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଭିସା, ପାସପୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଥିଲା ତାହା କ୍ଲିୟର ହେଇଯିବ ଏବଂ ନୂତନ ଭାବରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ରାଜନୀତି କ୍ଷେତ୍ର ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଅର୍ଥକୁ ଆପଣ ବଢ଼େଇ ପାରିବେ, ଅର୍ଥ ଆସିବ ଆପଣଙ୍କର ଆକାଉଣ୍ଟକୁ। ସ୍ୱାସ୍ଥ୍ୟ ଖରାପ ରହିବ, ମନ ହାଲକା ରହିବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ବିରକ୍ତି ଭାବ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଅଗ୍ନି ପ୍ରତି ବିପଦ, ବାତ ପିତ୍ତ କଫକୁ ନେଇ ପ୍ରୋବ୍ଲେମ୍ ରହିବ। କୌଣସି ଏକ ସିଚୁଏସନ୍ ବଦଳି ଯାଇପାରେ, ମନରେ କିଛି କଷ୍ଟ ଦେଖା ଦେଇପାରେ। କେୟାରଫୁଲ୍ କୌଣସି ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ପରିବାର ଭିତରେ କିଛି କଷ୍ଟ ଦେଖା ଦେଇପାରେ। ଚୁପ୍ ରହିବା, ନୀରବ ରହିବା ବହୁତ ଭଲ, ନହେଲେ ପ୍ରୋବ୍ଲେମ୍ ଅଛି ଆଜି। ମିଛ କହିବେନି ଆଜି ବିଲକୁଲ ବି, ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସିଂହ ରାଶି, ମନ ଭିତରେ ବହୁତ ଖୁସି ଆସିବ, ନିଜ ଭିତରେ ପରିବର୍ତ୍ତନ ବହୁତ ଆଣିବେ, ହେଲ୍ଥର କେୟାର ନେବେ, ନିଜ ଘର କାର୍ଯ୍ୟକୁ ଦେଖିବେ ଯଦି ଘର ବନାଉଛନ୍ତି, ନିଜ ବିଜନେସକୁ ଦେଖିବେ, ନିଜ କ୍ୟାରିୟରକୁ ଦେଖିବେ, ଫ୍ୟାମିଲିକୁ ଦେଖିବେ। ନିଜେ ଯେଉଁ ଯେଉଁ ଜିନିଷ ସହିତ ଆପଣଙ୍କର ଆଟାଚ୍, ସେ ସେ ଜିନିଷ ପ୍ରତି ଆପଣଙ୍କର ଦୁର୍ବଳତା ବଢ଼ିବ ଏବଂ ତା ଉପରେ ଆପଣ କାର୍ଯ୍ୟ କରିବେ, ତା ଉପରେ ଆପଣ ଇମୋସନ୍ ଦେବେ। କିନ୍ତୁ ନିଜକୁ ପ୍ରାୟୋରିଟି ଆଜି ବହୁତ ଦେବେ, ନିଜ ଭିତରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ହାଲକା ରହିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ମନ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଖର୍ଚ୍ଚ ଅଧିକ, ଚୋରିର ସମ୍ଭାବନା, ମନ ବିଚଳିତ ରହିବ, ଲସ୍ କିଛି ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ଶାନ୍ତି ମନରେ ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ନୂଆ ଅପରଚ୍ୟୁନିଟି ଆସିବ, ନୂତନ ଜାଗା, ନୂତନ ବନ୍ଧୁ, ନୂତନ ବ୍ୟକ୍ତି, ନୂତନ କାର୍ଯ୍ୟ, ବହୁତ କିଛି ନୂଆ ଆସିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ଲାଭବାନ ବହୁତ ଅଧିକ ରହିବେ, ମନରେ ଖୁସି, ଆନନ୍ଦ ବହୁତ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବଦଳିବ, କର୍ମରେ ନୂଆ ପରିବର୍ତ୍ତନ ଆସିବ, ବ୍ୟସ୍ତ ତ ବହୁତ ରହିବେ, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟ କରି ପ୍ରଶଂସା ପାଇବେ, ମନରେ ଖୁସି, ମନରେ ଆନନ୍ଦ ବହୁତ କିଛି ଆସିବ। ନୂତନ ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଆସିବ। କୌଣସି ଏକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ସୁନ୍ଦରରେ ସାରିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3।
100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ବଦଳିବ, କାର୍ଯ୍ୟରେ ସଫଳତା ଆସିବ, ମନରେ ଶାନ୍ତି ଆସିବ, ମନରେ କିଛି ନୂଆ ଖୁସି ଆସିବ, ପିଲାମାନଙ୍କୁ ନେଇ ଖୁସି ଅନୁଭବ କରିବେ। ଭାଗ୍ୟ ବଦଳିବା ସହିତ ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆସିବ। ନୂତନ କାର୍ଯ୍ୟ, ନୂତନ ଖୁସି, ନୂତନ ପରିବର୍ତ୍ତନକୁ ନେଇ ଆପଣ ବହୁତ ଆଗକୁ ବଢ଼ିବେ। ଭାଗ୍ୟର ଉଦୟ ରହିଛି, ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ, ବିବାଦୀୟ ପରିସ୍ଥିତି, କୌଣସି ଅସୁବିଧାକୁ ସାମ୍ନା କରିପାରନ୍ତି। ଯାତ୍ରା କଷ୍ଟ, ଅର୍ଥହାନି, ପ୍ରାଣପୀଡ଼ା, ବିବାଦ, କଷ୍ଟ, ସମସ୍ୟାଯୁକ୍ତ ରହିଛି ଦିନଟି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଜନେସକୁ ନେଇ କିଛି ଲସ୍ ରହିଛି। ଅଗ୍ନି ପ୍ରତି ବିପଦ ରହିଛି। ଗାଡ଼ି ଧୀରେ ଚଲାଇବେ। ମୋବାଇଲ ଚାର୍ଜରେ ବସି ଜମା କଥା ହେବେନି। ପ୍ରୋବ୍ଲେମ୍ ରହିଛି ଆଜି, କେୟାରଫୁଲ୍ ରହିବେ, ନିଜର ଧ୍ୟାନ ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଲୋନ୍ ଆପଣଙ୍କୁ ମିଳିଯାଇପାରିବେ ବା କୌଣସି ଜାଗାରେ ଯୁକ୍ତିତର୍କ, ଶତ୍ରୁତା ଶେଷ ହେବ। ମନ ବହୁତ ବିଚଳିତ କିନ୍ତୁ ରହିବ ଆପଣଙ୍କର। କୌଣସି ଜିନିଷରେ ଆପଣ କନଫ୍ୟୁଜ୍ କିନ୍ତୁ ରହିବେ, ଷ୍ଟାବିଲିଟି ଆସିବା ଟିକେ କଷ୍ଟ ରହିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଏକାକୀ ମତ ନେଇ କରିବେ ନାହିଁ। ଅନ୍ୟ କାହାର ମତାମତ, ଫ୍ୟାମିଲି ମେମ୍ବରଙ୍କ ମତାମତ ନେଇ କିଛି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଯୁକ୍ତିତର୍କ, ଝଗଡ଼ା, ବିବାଦ ଦେଖାଦେବ। ଲଭ୍ ଲାଇଫ୍ କଷ୍ଟ, ମିଟିଂ ଠିକ୍ଠାକ୍ ହେବ ନାହିଁ, ଯାତ୍ରା କଷ୍ଟ ରହିବ। କୌଣସି ଜିନିଷ ଆପଣଙ୍କୁ ଖୁସି ଦେଇପାରିବ ନାହିଁ, ମନ ବିଚଳିତ ରହିବ। କୌଣସି ଏକ କାର୍ଯ୍ୟ ଅଧାରୁ ଭାଙ୍ଗି ଯାଇପାରେ। କୌଣସି କାର୍ଯ୍ୟରେ କେହି ଆପଣଙ୍କୁ ହଁ କହିଥିବେ, ମନା କରିଦେଇପାରନ୍ତି। ବହୁତ କିଛି ଜିନିଷ ଅଟକି ଯାଇପାରେ, ବାଧା କିଛି ଦେଖାଦେବ, ବ୍ରେକ୍ ଲାଗିବ। ମନ ହାଲକା ରହିବ, ଉଦାସ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।